ଦୀର୍ଘ 20 ବର୍ଷର ବୈବାହିକ ଜୀବନରେ ଉଠିଛି ଝଡ଼। କ୍ରିକେଟର ବୀରେନ୍ଦ୍ର ସେହୱାଗ ନିଜ ପତ୍ନୀ ଆରତୀଙ୍କଠୁ ଅଲଗା ହେବେ। ହ୍ୟାପି ୱାଇଫ୍ ହ୍ୟାପି ଲାଇଫ୍ ନାଁରେ ପତ୍ନୀ ଆରତୀଙ୍କ ଉଦ୍ଦେଶ୍ୟରେ ଶେଷ ପୋଷ୍ଟ କରିଥିଲେ ସେହୱାଗ। ଏହି ଶେଷ ପୋଷ୍ଟ ପୁଣି 2023ରେ ସେୟାର କରିଥିଲେ। ଇନଷ୍ଟାଗ୍ରାମରେ ବି ପରସ୍ପରକୁ ଅନଫଲୋ କରିସାରିଛନ୍ତି ଏହି ଦମ୍ପତି। ଯଦିଓ ଏବେ ବି ଆରତୀଙ୍କ ଇନଷ୍ଟାଗ୍ରାମରେ ସେହୱାଗ ଲେଖା ରହିଛି। କିଛି ଦିନ ଆଗରୁ କ୍ରିକେଟର ଯୁଜବେନ୍ଦ୍ର ଚହଲ ଓ ଧନଶ୍ରୀ ବର୍ମାଙ୍କ ଭିତରେ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ଚାଲିଥିଲା। ମନୀଷ ପାଣ୍ଡେ, ଆଶ୍ରିତା ସେଟ୍ଟୀଙ୍କ ଭିତରେ ବି ସବୁକିଛି ଠିକ୍ ଚାଲିନି ବୋଲି କୁହାଯାଉଛି। ଉଭୟ ସୋସିଆଲ ମିଡିଆରୁ ଉଭୟଙ୍କ ଫଟୋ ବି ହଟାଇ ସାରିଛନ୍ତି। ଆଉ ଏସବୁ ଚର୍ଚ୍ଚା ଭିତରେ ସେହୱାଗ ଆରତୀ ଯୋଡ଼ି ଭିତରେ ଛାଡ଼ପତ୍ର ଯାଏ କଥା ଗଲାଣି ବୋଲି ଖବର ଫ୍ୟାନ୍ସକୁ ବିଚଳିତ କରିଛି। 21 ମାସ ପୂର୍ବରୁ ଦୁବାଇରେ ଏକ ଫଟୋ ସେୟାର କରିଥିଲେ ସେହୱାଗ। ତା ପରଠୁ ଗଲା ବର୍ଷ ବି ମ୍ୟାରେଜ୍ ଆନିଭର୍ସରୀରେ କୌଣସି ପୋଷ୍ଟ କରିନଥିଲେ ସେହୱାଗ କି ଆରତୀ। ପତ୍ନୀଙ୍କ ସହ କୌଣସି ପୋଷ୍ଟ କରୁନାହାନ୍ତି। ଦୀପାବଳିରେ କେବଳ ପିଲା ଓ ମାଆଙ୍କ ସହ ଫଟୋ ପୋଷ୍ଟ କରିଥିଲେ, ଯେଉଁଠି ପତ୍ନୀ ନଥିଲେ। ଦୁହେଁ ଦୀର୍ଘ ସମୟ ହେଲା ପରସ୍ପରଠୁ ଅଲଗା ରହୁଥିବା କୁହାଯାଉଛି। 2004ରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେହୱାଗ ଓ ଆରତୀଙ୍କ ଦୁଇ ପୁଅ ଆର୍ଯ୍ୟବୀର ଓ ବେଦାନ୍ତ ଦୁହେଁ କ୍ରିକେଟରେ ସକ୍ରିୟ ଅଛନ୍ତି। ଟିମ୍ ଇଣ୍ଡିଆ ଲାଗି 1999ରେ ନିଜର ଇଣ୍ଟରନ୍ୟାସନାଲ କ୍ୟାରିୟର ଆରମ୍ଭ କରିଥିବା ସେହୱାଗ ଏପ୍ରିଲ 2004ରେ ଆରତୀ ଅହଲାୱତଙ୍କ ସହ ବିବାହ କରିଥିଲେ। ଦୁହିଁଙ୍କର ଲଭ୍ ମ୍ୟାରେଜ୍ ଥିଲା, ଯାହାକୁ ନେଇ ପରିବାର ସହମତି ନଥିଲା। ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ଘରେ ହିଁ ଦୁହିଁଙ୍କର ଧୁମଧାମରେ ବିବାହ ହୋଇଥିଲା। ମୁଲତାନରେ ପାକିସ୍ତାନ ବିରୁଦ୍ଧରେ ସେହୱାଗ ତ୍ରିଶତକ ହାସଲ କରିବାର ମାସକ ଭିତରେ ଏହି ବିବାହ ହୋଇଥିବାରୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। 2015ରୁ ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇସାରିଲେଣି ସେହୱାଗ। ଅବସର ପରେ ବି କ୍ରିକେଟ କମେଣ୍ଟ୍ରି କରିବା ସହ ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସିର ଅପିଲ ପ୍ୟାନେଲର ସଦସ୍ୟ ଭାବେ କାମ କରୁଥିଲେ ସେହୱାଗ। ତେବେ ଡିଭୋର୍ସ ଚର୍ଚ୍ଚା ଗୁଜବ ନା ସତ, ତାକୁ ନେଇ ସମସ୍ତଙ୍କ ନଜର। ଉଭୟଙ୍କ ଆଚରଣ ବି ଦର୍ଶାଉଛି ଅଲ୍ is not well. ତେବେ ପରସ୍ପରଠୁ ଅଲଗା ହେବା ପଛର ପ୍ରକୃତ କାରଣ କ'ଣ, ତାହା ପଦାକୁ ଆସିନି। ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟା ମହାନ୍ତି ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।